ଓଡ଼ିଶାର ମୋଟ ଜନସଂଖ୍ୟାର 15% ହେଉଛନ୍ତି ଯାଦବ। ତେଣୁ ରାଜ୍ୟସଭା ପାଇଁ ରାଜ୍ୟରୁ ଯାଦବଙ୍କ ପାଇଁ ସଂରକ୍ଷଣ ଦାବି ରଖିଛି ଉତ୍କଳ ଯାଦବ ମହାସଭା। ଏହାସହ ଜାତିଭିତ୍ତିକ ଜନଗଣନା ଓ ସେନାବାହିନୀରେ ଯାଦବଙ୍କ ପାଇଁ ସ୍ୱତନ୍ତ୍ର ରେଜିମେଣ୍ଟ କରିବା ପାଇଁ ଜାତୀୟ ଯାଦବ ମହାସଭା ଦାବି ରଖିଛି। କଟକଠାରେ ଆୟୋଜିତ ଜାତୀୟ ଯାଦବ ମହାସଭାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏହି ମର୍ମରେ ପ୍ରସ୍ତାବ ପାସ୍ ହୋଇ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବା ପାଇଁ ନିଷ୍ପତ୍ତି ହୋଇଛି।
ରାଜ୍ୟରେ ଯାଦବଙ୍କର ସଂଖ୍ୟା ମୋଟ ଜନସଂଖ୍ୟାର 15%। ତେଣୁ ଯାଦବଙ୍କ ପାଇଁ ରାଜ୍ୟସଭାର ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି ରଖିଛି ଯାଦବ ମହାସଭା। କଟକ 42 ମୌଜାରେ ଆୟୋଜିତ ଯାଦବ ମହାସଭାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏଭଳି ଦାବି ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଯାଦବ ମହାସଭା। ସେପଟେ ଯାଦବ ମହାସଭାର ରାଜ୍ୟ ଓ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମହିଳାଙ୍କ ସଂଖ୍ୟା ବଢ଼ାଇବା ପାଇଁ ପ୍ରସ୍ତାବ ରଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଅଲ୍ ଇଣ୍ଡିଆ ଯାଦବ ମହାସଂଘକୁ ଧନ୍ୟବାଦ ଦେବି, ସେମାନେ ଆଜି ମୋତେ ସମ୍ମାନିତ କରିଛନ୍ତି ଏବଂ ସମସ୍ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଯେଉଁ ମ୍ୟୁନିସିପାଲିଟିରେ ହେଉ ବା କର୍ପୋରେସନ୍ ହେଉ, ସମସ୍ତଙ୍କୁ ଆଜି ସମ୍ମାନିତ କରିଛନ୍ତି। ବହୁତ ଖୁସି ଲାଗିଲା। ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି ଏବଂ ଆଶା କରିବି ତାଙ୍କର ମହିଳା ରିପ୍ରେଜେଣ୍ଟେସନ୍ ଆହୁରି ବଢ଼ୁ।
ଓଡ଼ିଶାରେ ଦେଖାଯାଏ 80 ଲକ୍ଷ ଯାଦବ ଏଠି ବସବାସ କରୁଛୁ, ପାଖାପାଖି 17%ରୁ ଉର୍ଦ୍ଧ୍ୱ। କିନ୍ତୁ ରାଜନୈତିକ କ୍ଷେତ୍ରରେ ନା ଆସେମ୍ବଲିରେ ନା ରାଜ୍ୟସଭାରେ କୌଣସି ଜାଗାରେ ଯାଦବ ପ୍ରତିନିଧି ସେଇ ସଂଖ୍ୟାରେ ନାହାନ୍ତି। ତେଣୁ ନିହାତି ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଗୋଟେ ବିକୁଲ କି ଆଗାମୀ ରାଜ୍ୟସଭା ହେଉ କି ବିଧାନସଭା ହେଉ, ସବୁ କ୍ଷେତ୍ରରେ ଯାଦବମାନଙ୍କୁ ଉଚିତ ସ୍ଥାନ ଦେବା ପାଇଁ ଆମେ ଉଭୟ ଦଳଙ୍କୁ ରିକ୍ୱେଷ୍ଟ କରିବା ସହ ଯାହା ଆମର ଗୁରୁଜୀ କହିଲେ କି ମାନ୍ୟବର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି ତାଙ୍କୁ ମଧ୍ୟ ନିବେଦନ କି ଉପଯୁକ୍ତ ସ୍ଥାନ ଦିଆଯାଉ ଯାଦବମାନଙ୍କୁ।
ଏହା ବ୍ୟତୀତ ଜାତିଭିତ୍ତିକ ଜନଗଣନା ଓ ସେହି ଆଧାରରେ ସଂରକ୍ଷଣ ଲାଗୁ କରିବା ପାଇଁ ଯାଦବ ମହାସଭାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ ହୋଇଛି। ସେନାବାହିନୀରେ ଯାଦବଙ୍କର ସ୍ୱତନ୍ତ୍ର ରେଜିମେଣ୍ଟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ରସ୍ତାବ ପାସ୍ ହୋଇଛି ଏହି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ।
राज्य के स्तर पर हमारी दो मांग है, कास्ट सेंसस, जातिगत जनगणना, और दूसरा मांग है कि राज्यसभा में हमारा कोई प्रतिनिधि बहुत समय से नहीं है, तो यहाँ से जो यहाँ क्षेत्र प्रांतीय असेंबली है, उड़ीसा जो असेंबली है, उससे एक राज्यसभा में प्रतिनिधि जरूर भेजा जाए।
କଟକରେ ଆୟୋଜିତ ଏହି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରାଷ୍ଟ୍ରୀୟ ସଭାପତି ପ୍ରଫେସର ଉଦୟ ପ୍ରତାପ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଭାସନ ଭାଇ ଅହିର ଏହି କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।